କିଏ ମାରିବ ବିହାର ବାଜି? ଆଜି ଆସିବ ରାୟ। 2616 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କିଛି ସମୟ ଭିତରେ ଆରମ୍ଭ ହୋଇଯିବ ଭୋଟ ଗଣତି। କଡ଼ା ସୁରକ୍ଷା ବଳୟରେ ଭୋଟ ଗଣତି ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। 243ଟି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି 2616 ପ୍ରାର୍ଥୀ। ନଭେମ୍ବର 6 ଏବଂ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ନିର୍ବାଚନର ପ୍ରସଙ୍ଗ ଥିଲା ବେକାରୀ, ପ୍ରବାସନ ଏବଂ ଭିତ୍ତିଭୂମି। ତେବେ ଶେଷ ବେଳକୁ ଭୋଟ ଚୋରି ବନାମ ଜଙ୍ଗଲ ରାଜ ଲଢ଼େଇ ହୋଇଥିଲା। ବିହାରରେ 66.91% ଭୋଟର ମତଦାନ କରିଥିଲେ, ଯାହା 1951 ପରଠାରୁ ବିହାରରେ ସର୍ବାଧିକ ମତଦାନ। ପ୍ରଥମ ପର୍ଯ୍ୟାୟ ନଭେମ୍ବର 6ରେ 18ଟି ଜିଲ୍ଲାର 121ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହୋଇଥିଲା। 64.66% ମତଦାନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନଭେମ୍ବର 11ରେ ହୋଇଥିଲା। ଏହି ପର୍ଯ୍ୟାୟରେ 20ଟି ଜିଲ୍ଲାର 122ଟି ନିର୍ବାଚନ ମଣ୍ଡଳୀରେ 67.13% ମତଦାନ ହୋଇ ଏକ ନୂଆ ରେକର୍ଡ ସ୍ଥାପନ କରିଥିଲା। ଆଜି ସକାଳ 8ଟାରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ଗଣତି ଆରମ୍ଭ ହେବ। ଇଭିଏମ୍ ପାଇଁ ସୁରକ୍ଷିତ ଷ୍ଟ୍ରଙ୍ଗରୁମ୍ ସମେତ ବ୍ୟାପକ ବ୍ୟବସ୍ଥା ହୋଇଛି। ଗଣମାଧ୍ୟମ ଏବଂ ଦଳମାନଙ୍କୁ ମିଥ୍ୟା ସୂଚନା ଏଡ଼ାଇବା ପାଇଁ କେବଳ ସରକାରୀ ଘୋଷଣା ଉପରେ ନିର୍ଭର କରିବାକୁ ଅନୁରୋଧ କରିଛନ୍ତି ନିର୍ବାଚନ ଆୟୋଗ। 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସରକାର ଗଢ଼ିବା ପାଇଁ 122ଟି ଆସନ ଆବଶ୍ୟକ। ଏନ୍ଡିଏ ଏବଂ ମହାମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି।